ଏ ପାଞ୍ଚ ରାଜ୍ୟର ଯେଉଁ ନିର୍ବାଚନ ଫଳାଫଳ ଆସିଛି ଏବଂ କଂଗ୍ରେସ ଯେଭଳି ଭାବେ ସଫଳତା ହାସଲ କରିଛି, ତାହାକୁ ନେଇ ସାରା ଦେଶରେ କଂଗ୍ରେସ ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ରହିଛି। ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଆସନ୍ତୁ ସିଧାସଳଖ ଯିବା ରାଜ୍ୟ କଂଗ୍ରେସ ଭବନ, ସେଠି ବିରୋଧୀ ଦଳ ନେତା ନରସିଂହ ମିଶ୍ର ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ନିଶ୍ଚିତ ଭାବରେ ହେବ। ଧନ୍ୟବାଦ।
ଆପଣ କହିଥାନ୍ତୁ। ଆଚ୍ଛା, ଶେଷରେ ନିର୍ବାଚନରେ ଆଉ ଯେଉଁ ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ସାମ୍ନାକୁ ଆସିଛି, ତାହା ହେଲା କି ଭାରତବର୍ଷରେ ଏ ନିର୍ବାଚନ ଫଳକୁ ଯେ ଦେଖିବେ, ହିନ୍ଦୀ, ହିନ୍ଦୁ ଆଉ ହିନ୍ଦୁସ୍ତାନ ଏମାନେ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାତ କରିଛନ୍ତି। ପ୍ରଥମ କଥା ହେଲା ଯେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଯେଉଁ ହିନ୍ଦୀ ହାର୍ଟଲାଣ୍ଡ ଯେଉଁ କୁହାଯାଉଛି, ସେ ଜାଗାରେ ଲୋକେ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାତ କରିଛନ୍ତି ଆଉ କଂଗ୍ରେସକୁ ସ୍ୱାଗତ କରିଛନ୍ତି। ଏକ। ଦ୍ୱିତୀୟରେ ହିନ୍ଦୁ କଥା ଏଇଥିପାଇଁ କୁହାଯାଉଛି ଯେ ଯେଭଳି ଭାବେ ଏମାନେ ସାମ୍ପ୍ରଦାୟିକ ବା କମ୍ୟୁନାଲ ପଲିଟିକ୍ସ ଜରିଆରେ ପୋଲାରାଇଜ କରିବାକୁ ଚେଷ୍ଟା କରୁଥିଲେ ଲୋକଙ୍କର ମତକୁ, ତାକୁ ଲୋକ ପ୍ରତ୍ୟାଖ୍ୟାତ କରିଛନ୍ତି। ମଧ୍ୟପ୍ରଦେଶରେ ମାଇନରିଟିଙ୍କର ସଂଖ୍ୟା ହେଲା 6.5%, ରାଜସ୍ଥାନରେ 9% ମୁସଲିମ ଆଉ ଛତିଶଗଡ଼ରେ 2% ମୁସଲିମ। ଏମାନଙ୍କୁ ପ୍ରତ୍ୟାଖ୍ୟାତ କରି ଯେଭଳି ଭାବେ ମନ୍ଦିର, ମସଜିଦ ଏଇ ଆଧାରରେ ନିର୍ବାଚନର ନାରେଟିଭ୍ସ